ବନ ବିଭାଗ ତରଫରୁ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଝାଡ଼ଖଣ୍ଡରୁ ଆଉ ଗୋଟିଏ ହାତୀପଲ ଆସି ଅସନବଣି ଜଙ୍ଗଲରେ ରହୁଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ନୀଳଗିରିକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଯେଉଁମାନଙ୍କର ଧାନ ଫସଲ ପାଚି ବିଲରେ ଅଛି, ତାହାକୁ ଅମଳ କରି ଘରକୁ ନେଇ ଆସନ୍ତୁ। ବିଲରେ କ୍ଷେତ କମ ଥିବା ହେତୁ ହାତୀପଲମାନେ ଗାଁ ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଝାଡ଼ଖଣ୍ଡରୁ ଆଉ ଗୋଟିଏ ହାତୀପଲ ଆସି ଅସନବଣି ଜଙ୍ଗଲ ମଧ୍ୟରେ ରହିଅଛନ୍ତି। 2-3 ଦିନ ମଧ୍ୟରେ ନୀଳଗିରିକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନଙ୍କର ଧାନ ଫସଲ ପାଚି ବିଲରେ ଅଛି, ତାହାକୁ ଅମଳ କରି ଘରକୁ ନେଇ ଆସନ୍ତୁ। ବିଲରେ କ୍ଷେତ କମ ଥିବା ହେତୁ ହାତୀପଲମାନେ ଗାଁ ମୁହାଁ ହୋଇପାରନ୍ତି। ତେଣୁ ଆପଣମାନେ ଯେଉଁ ଫସଲ ଅମଳ କରି ଖଳା ବା ଫାଙ୍କା ଜାଗାରେ ରଖିଛନ୍ତି, ତାହାକୁ ସୁରକ୍ଷିତ ଜାଗାରେ ରଖନ୍ତୁ। କଳେଇ ପୁଞ୍ଜି ଉପରେ ଗୋବର ପାଣି ଛିଞ୍ଚନ୍ତୁ। କଳେଇ ପୁଞ୍ଜି ଠାରୁ କିଛି ଦୂରତାରେ ନିଆଁ ହୁଳା ଜାଳନ୍ତୁ। ହାତୀପଲ ଉପରକୁ ପଥର ଟେକା ଫୋପାଡ଼ନ୍ତୁ ନାହିଁ। ବନ ବିଭାଗ କର୍ମଚାରୀମାନଙ୍କୁ ହାତୀ ତଦାରଖ କାର୍ଯ୍ୟରେ ସହଯୋଗ ରକ୍ଷା କରନ୍ତୁ। ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଝାଡ଼ଖଣ୍ଡରୁ ଆଉ ଗୋଟିଏ ହାତୀପଲ ଆସି ଅସନବଣି ଜଙ୍ଗଲରେ ରହିଛନ୍ତି। 2-3 ଦିନ ମଧ୍ୟରେ ନୀଳଗିରିକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନଙ୍କର ଧାନ ଫସଲ ପାଚି ବିଲରେ ଅଛି, ତାହାକୁ ଅମଳ କରି ଘରକୁ ନେଇ ଆସନ୍ତୁ। ବିଲରେ କ୍ଷେତ କମ ଥିବା ହେତୁ ହାତୀପଲମାନେ ଗାଁ ମୁହାଁ ହୋଇପାରନ୍ତି। ତେଣୁ ଯେଉଁମାନେ ଫସଲ ଅମଳ କରିସାରିଲା ପରେ ଖଳା ବା ଫାଙ୍କା ଜାଗା ଉପରେ ଗୋବର ପାଣି ଛିଞ୍ଚନ୍ତୁ। ବନ ବିଭାଗ କର୍ମଚାରୀମାନଙ୍କୁ ହାତୀ ତଦାରଖ କାର୍ଯ୍ୟରେ ସହଯୋଗ ରକ୍ଷା କରନ୍ତୁ। ବନ ବିଭାଗ ତରଫରୁ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଝାଡ଼ଖଣ୍ଡରୁ ଆଉ ଗୋଟିଏ ହାତୀପଲ ଆସି ଅସନବଣି ଜଙ୍ଗଲରେ ରହିଛନ୍ତି। 2-3 ଦିନ ମଧ୍ୟରେ ନୀଳଗିରିକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନଙ୍କର ଚାଷ ଜମି ପାଚି ଆସିଛି, ତାହାକୁ ଅମଳ କରି ଘରକୁ ନେଇ ଆସନ୍ତୁ। ବିଲରେ କ୍ଷେତ କମ ଥିବା ହେତୁ ହାତୀପଲମାନେ ଗାଁ ମୁହାଁ ହୋଇପାରନ୍ତି। ତେଣୁ ଯେଉଁମାନେ ଅମଳ କରିସାରିଲା ପରେ ଧାନକୁ ଖଳା ବା ଫାଙ୍କା ଜାଗାରେ ରଖିଛନ୍ତି, ତାହାକୁ ସୁରକ୍ଷିତ ଜାଗା ମଧ୍ୟରେ ରଖନ୍ତୁ। ହାତୀପଲକୁ ବିରକ୍ତ କରା ଭଳି କାର୍ଯ୍ୟ କରନ୍ତୁ ନାହିଁ।